ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗଙ୍କ ନାଗଫାଶକୁ ନେଇକି ଚାରିଆଡ଼େ ଚର୍ଚ୍ଚା ଚାଲିଛି। ରାଜ୍ୟ ଡେଇଁ ଜାତୀୟ ଗଣମାଧ୍ୟମରେ ଏ ଖବର ପ୍ରସାରିତ ହେଲାଣି, କିନ୍ତୁ ସତ କ'ଣ ତାହା ଏବେ ବି ପଦାକୁ ଆସିପାରୁନି। ଅର୍ଚ୍ଚନାଙ୍କ ଗିରଫ ହେବାକୁ ଏହା ଭିତରେ ଗୋଟିଏ ସପ୍ତାହରୁ ଅଧିକ ଦିନ ହୋଇସାରିଲାଣି, କିନ୍ତୁ ଯଦି ଆପଣ ଦେଖିବେ ତାହେଲେ ଏପର୍ଯ୍ୟନ୍ତ ପୋଲିସ ଅଧିକ ପଚରାଉଚରା କରିନାହିଁ। ଗିରଫଦାରୀ ପରେ ପୋଲିସ ତାଙ୍କୁ ରିମାଣ୍ଡରେ ନେଇନି କି ଜେଲ୍ ଯାଇକି ବି ପଚରାଉଚରା କରିନି। କୋର୍ଟ ଆଗରେ ଦୁଇଥର ଭର୍ଚୁଆଲ ମୋଡ୍ରେ ହାଜର କରାଯାଇଛି ଅର୍ଚ୍ଚନାଙ୍କୁ, କିନ୍ତୁ ପୋଲିସ ପଚରାଉଚରା କରୁନି କି ରିମାଣ୍ଡରେ ନେବା ପାଇଁ ଆବେଦନ ବି କରିନି। ଅର୍ଚ୍ଚନାଙ୍କୁ ଯଦି ପୋଲିସ ରିମାଣ୍ଡରେ ନ ଆଣୁଛି, ତାଙ୍କୁ ଜେଲ୍ ଭିତରେ ବି ପଚରାଉଚରା କରିପାରନ୍ତା, ହେଲେ ସେଭଳି ବି କୌଣସି ପଦକ୍ଷେପ ନେଇନଥିବା ଯାହା ଜଣାପଡ଼ିଛି। ତେଣୁ ସାଧାରଣରେ ଅନେକ ପ୍ରଶ୍ନ ଉଠୁଛି ଅର୍ଚ୍ଚନାଙ୍କ ସହିତ ଯେହେତୁ ବହୁ ବଡ଼ ବଡ଼ିଆ ନେତା ମନ୍ତ୍ରୀଙ୍କ ସମ୍ପର୍କ ଥିବା ନେଇ ଚର୍ଚ୍ଚା ହେଉଛି, ଆଉ ରାଜ୍ୟର ଏଇଟା ଗୋଟେ ସବୁଠାରୁ ବଡ଼ ସେକ୍ସ ସ୍କାଣ୍ଡାଲ ବୋଲି କୁହାଯାଉଛି, କିନ୍ତୁ ପୋଲିସ ଅଧିକ ଖୋଲତାଡ଼ ନ କରିବା ଇଏ ସନ୍ଦେହକୁ ଆହୁରି ବଢ଼େଇ ଦେଇଛି। ଆଉ ପୋଲିସ ଯଦି ତାଙ୍କୁ ପଚରାଉଚରା କରନ୍ତା, ତାହେଲେ ତାଙ୍କ ସହ କାହାର କ'ଣ ସମ୍ପର୍କ ଥିଲା, କେଉଁ ବଡ଼ ବଡ଼ିଆ ତାଙ୍କୁ ସହଯୋଗ କରୁଥିଲେ, ସେ ତଥ୍ୟ ହୁଏତ ପଦାକୁ ଆସିପାରନ୍ତା। ଅର୍ଥାତ୍ ଅର୍ଚ୍ଚନା ଜେଲରେ ଅଛନ୍ତି, କିନ୍ତୁ ସପ୍ତାହରୁ ଅଧିକ ସମୟ ହେଇଗଲା ପୋଲିସ ତାଙ୍କୁ ଯାହାକି ଇଏ କରିଛି, ଆରେଷ୍ଟ କରିଛି, କିନ୍ତୁ କଥା ହେଉଛି କି ତାଙ୍କୁ କାହିଁକି ପଚରାଉଚରା କରୁନି ପୋଲିସ? ବର୍ତ୍ତମାନ ସମୟରେ ଗିରଫଦାରୀ ପରେ ରିମାଣ୍ଡରେ ବି ନେଇନି ପୋଲିସ, କିଛି ନହେଲେ ଜେଲରେ ବି ପଚାରି ପାରନ୍ତା, କିନ୍ତୁ ସେତକ ବି ହେଇନି। ଯେତେବେଳେ ଅର୍ଚ୍ଚନା ନାଗର ଏଇ ପର୍ଦ୍ଦାଫାଶ ହେଲା ଘଟଣାର, ସେକ୍ସ ସ୍କାଣ୍ଡାଲର, ରାଜ୍ୟର ଗୋଟେ ବହୁତ ସବୁଠୁ ବଡ଼ ସେକ୍ସ ସ୍କାଣ୍ଡାଲ ବୋଲି କୁହାଯାଉଛି, ଅନେକ ତଥ୍ୟ ସାମ୍ନାକୁ ଆସୁଛି, କିନ୍ତୁ କଥା ହେଉଛି କି ଅନେକ ଲୋକଙ୍କ ସହିତ ଫଟୋ ମଧ୍ୟ ସାମ୍ନାକୁ ଆସୁଛି। ବଡ଼ ବଡ଼ ନେତା ହୁଅନ୍ତୁ, ବଡ଼ ବଡ଼ ଲୋକ ହୁଅନ୍ତୁ, ତାଙ୍କ ସହିତ ତାଙ୍କର ଲିଙ୍କ ରହିଛି, କିନ୍ତୁ ଏଯାଏଁ ଇଏ ଘଟଣାକୁ ନେଇକି ମାନେ ଲୋକଙ୍କ ଭିତରେ ବି ଅନେକ ପ୍ରଶ୍ନ ଅଛି, କିନ୍ତୁ ଅର୍ଚ୍ଚନାଙ୍କୁ ପଚରାଉଚରା କରାଯାଉ ନାହିଁ। ତ ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ସୌଭାଗ୍ୟ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସୌଭାଗ୍ୟ, ସପ୍ତାହରୁ ଅଧିକ ସମୟ ହେଇଗଲା ଅର୍ଚ୍ଚନାଙ୍କୁ ଗିରଫଦାରୀ କରାଯାଇଛି, ରାତି ଅଧିଆ ଗିରଫଦାରୀ ହେଲା, ପୋଲିସର କାର୍ଯ୍ୟାନୁଷ୍ଠାନ ନାହିଁ ଯେତେବେଳେ ପ୍ରଶ୍ନ ଉଠିଲା, ପୋଲିସ ମଧ୍ୟ ଗଣମାଧ୍ୟମକୁ ଆସିକି ସାମ୍ନାକୁ ଆସିକି ସୂଚନା ମଧ୍ୟ ଦେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେମିତି ଲାଗୁଛି କି ଏ ଘଟଣାକୁ ନେଇକି ମାନେ ଗୋଟେ ଧୀମା ପଡ଼ିଯାଇଛି ପୋଲିସ, ଅଧିକ ପଚରାଉଚରା କରୁନି, କିଛି ନାହିଁ, ଏବଂ ବର୍ତ୍ତମାନ ସମୟରେ ତାକୁ ନେଇକି ଅନେକ ପ୍ରଶ୍ନ ଲୋକଙ୍କ ମନରେ।
ଦେଖନ୍ତୁ, ପ୍ରତିଦିନ ଲୋକମାନେ ଜାଣିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ଇଏ କେଉଁ ପ୍ରକାର ଦୁର୍ନୀତି କରିଛି, କେତେ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଠକିଛି, କେତେ ଲୋକଙ୍କୁ ଚୁନା ଲଗେଇ ସାରିଛି ଏବଂ କେତେ ଲୋକଙ୍କୁ ଚୁନା ଲଗେଇବା ପାଇଁକି ସେ ତାର ନାଗ ଫାଶ ପକେଇଥିଲା ଅର୍ଚ୍ଚନା ନାଗ। ଏସବୁର ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଲୋକମାନେ ଚାହୁଁଛନ୍ତି। ଯେତେବେଳେ ବର୍ତ୍ତମାନ ସୁଦ୍ଧା ମଧ୍ୟ ତାକୁ ରିମାଣ୍ଡରେ ଆଣି ପଚରାଉଚରା କରାଯାଉନି, ଅନ୍ୟପଟେ ପୋଲିସ ଏତେଟା ତତ୍ପରତା ଦେଖାଉନଥିବା ବେଳେ ଜେଲରୁ ମୁକୁଳିବା ପାଇଁ ମଧ୍ୟ ଅର୍ଚ୍ଚନା ତାର ପ୍ରୟାସ ଆରମ୍ଭ କରିଛି। ତ ଲୋକଙ୍କ ମନରେ ବର୍ତ୍ତମାନ ସୁଦ୍ଧା କେବଳ ଗୋଟିଏ ପ୍ରଶ୍ନ ଯେ ୟାରି ଭିତରେ ଯେଉଁ ସବୁ ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ, ଲୋକଙ୍କ ନାଁ ଏବଂ ଦୁର୍ନୀତିଗ୍ରସ୍ତ ଥିବା ବ୍ୟକ୍ତିଙ୍କର ଚେହେରା ଲୋକଲୋଚନକୁ ଆସିବା ଆଗରୁ ଏ ଅର୍ଚ୍ଚନା ବେଲ୍ ପାଇଯିବ କି ବା ଅର୍ଚ୍ଚନା ଖସିଯିବ କି, ଏଭଳି ପ୍ରଶ୍ନ ମଧ୍ୟ ଉଠୁଛି। ନା ପୁରା ଜିନିଷ ସେମିତି ରହସ୍ୟ ହେଇକି ରହିଯିବ ଯେମିତି ଏବେ ବି ରହସ୍ୟବୃତ୍ତ ହେଇକି ରହିଛି? ଯେତେବେଳେ ଏକାଧିକ ଲୋକଙ୍କ ଫଟୋ ଭାଇରାଲ ହେଉଛି, ସେଇ ଭାଇରାଲ ହେଉଥିବା ବ୍ୟକ୍ତିମାନେ ଯେ କେବଳ ତାଙ୍କ ସହିତ ସଂଶ୍ଳିଷ୍ଟ ଥିଲେ ନା ଆହୁରି କିଛି ଏକାଧିକ ଲୋକ ରହିଛନ୍ତି ଯେଉଁମାନଙ୍କର ମଧ୍ୟ ସେଥିରେ ସମ୍ପୃକ୍ତି ରହିଛି, କାହା ବାହୁବଳରେ ଅର୍ଚ୍ଚନା ନାଗ ବଳିଆନ ହେଉଥିଲା, ତାକୁ ନେଇକି ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି। ଯେହେତୁ ଯେଉଁ ଲୋକମାନଙ୍କର ଫଟୋ ଭାଇରାଲ ହେଉଛି ନିଆଁ ଭଳି ସୋସିଆଲ ମିଡ଼ିଆରେ, ସେମାନେ ଯେହେତୁ କୌଣସି ପ୍ରକାର ତଥ୍ୟ ଦେଉନାହାନ୍ତି, ଗଣମାଧ୍ୟମକୁ ସାମ୍ନା କରୁନାହାନ୍ତି ବା ନିଜର ପକ୍ଷ ରଖୁନାହାନ୍ତି, ୟାରି ଭିତରେ ସନ୍ଦେହ ଦ୍ୱିଗୁଣିତ ହେଇଛି। ସେତେବେଳେ ଯେତେବେଳେ ପୋଲିସ ମଧ୍ୟ ଚୁପ୍ ରହିଛି, ୟାରି ଭିତରେ ପ୍ରଶ୍ନ ଉଠୁଛି, ଅର୍ଚ୍ଚନାଙ୍କର ଏଇ ଯେଉଁ ହାଇ ପ୍ରୋଫାଇଲ ଫାଇଲ ରହିଛି ତାହା ସବୁଦିନ ପାଇଁକି ବନ୍ଦ ହେଇଯିବ କି ବା ହାଇ ପ୍ରୋଫାଇଲ ଫାଇଲଟି ସବୁଦିନ ପାଇଁକି ସେମିତି ଫାଇଲ ଭିତରେ ରହିଯିବ କି, ଏମିତି ମଧ୍ୟ ଅନେକ ପ୍ରଶ୍ନ ଉଠିଛି। ଏଠି ବଡ଼ କଥା ହେଉଛି ଯେ ଅର୍ଚ୍ଚନା ଏବେ ବି ଆକ୍ଟିଭ ରହିଛି, ଏବେ ବି ତା ଲୋକ କାମ କରୁଛନ୍ତି। ଏ କଥା ଏଇଥିପାଇଁ କୁହାଯାଉଛି, ଯେତେବେଳେ ଯୁବତୀ ଜଣକ ଗୋଟିଏ ଥାନାରେ ରିପୋର୍ଟ ଦେଇଛନ୍ତି ଏବଂ ରିପୋର୍ଟ ଆଧାରରେ କେବଳ ଅର୍ଚ୍ଚନା ନାଗକୁ ଗିରଫ କରାଯାଇଛି, କିନ୍ତୁ ସେଥିରେ ଆଉ ଦୁଇ ଜଣ ଅଭିଯୁକ୍ତ ରହିଛନ୍ତି। ତିନି ଜଣ ଅଭିଯୁକ୍ତଙ୍କ ନାଁରେ ଏଫଆଇଆର ହେଇଛି। ଅର୍ଚ୍ଚନା ନାଗ କଥା କୁହନ୍ତୁ, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ କଥା କୁହନ୍ତୁ, କିମ୍ବା ଏ ଗାଡ଼ି ବ୍ୟବସାୟୀ ଖଗେଶ୍ୱର ପାତ୍ର କଥା କୁହନ୍ତୁ, ତିନି ଜଣଙ୍କ ନାଁରେ ସଙ୍ଗୀନ ଦଫା, ସମାନ ଦଫା ମଧ୍ୟ ଲାଗିଛି। କିନ୍ତୁ ଅର୍ଚ୍ଚନା ନାଗ ଜେଲ୍ ଭିତରେ ଏବଂ ଏଇ ଦୁଇ ଜଣ ଯାକ ଜେଲ୍ ବାହାରେ। ଏମାନେ ଗୋଟେ ବଡ଼ କନ୍ସପିରେସି କରିଥିଲେ ବୋଲି କୁହାଯାଉଛି, ଯେଉଁଥିପାଇଁ 120B criminal କନ୍ସପିରେସିର ଦଫା ମଧ୍ୟ ଲାଗିଛି। କିନ୍ତୁ ଏମାନେ ବର୍ତ୍ତମାନ ସୁଦ୍ଧା ବାହାରେ ଏବଂ ବଡ଼ କଥା ହେଉଛି ତିନି ଅଭିଯୁକ୍ତଙ୍କ ସହିତ ଅଦର୍ସ ମଧ୍ୟ ରହିଛନ୍ତି। ତେବେ ସେ ଅଦର୍ସ ମାନେ କିଏ, ସେମାନଙ୍କୁ କାହିଁକି ତଦନ୍ତ ଘେରକୁ ଅଣାଯାଉ ନାହିଁ?
ନିହାତି ସୌଭାଗ୍ୟ, ଯୋଉ କଥା ଆପଣ ମଧ୍ୟ ବର୍ତ୍ତମାନ ସମୟରେ କହୁଛନ୍ତି, ଆପଣ ଅନ୍ୟାନ୍ୟ କେସ୍ ବି ଦେଖିଛନ୍ତି, ଅନେକ ଷ୍ଟୋରି ଆପଣ ମଧ୍ୟ ଅନେକ ରିପୋର୍ଟ କରିଛନ୍ତି।
ଜଗବନ୍ଧୁ ଏବଂ ଖଗେଶ୍ୱର।
ଆମେ ଅନ୍ୟାନ୍ୟ କେସ୍ରେ ଦେଖିଛୁ, ଯେତେବେଳେ କିଛି ଗୋଟେ ଘଟଣା ହୁଏ, ପୋଲିସ ସାଙ୍ଗେ ସାଙ୍ଗେ ଗଣମାଧ୍ୟମ ସାମ୍ନାକୁ ଆସି ପୁରା ତଥ୍ୟ ରଖେ, ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଏ, ରିମାଣ୍ଡରେ ନିଏ, ପଚରା ଉଚରା କରେ, ଗୋଟେ ପ୍ରୋସେସ ଜାରି ରହେ। କିନ୍ତୁ ଏ ଘଟଣାକୁ ନେଇକି ଗୋଟେ ଏମିତି ଲାଗୁଛି ଯେ ଜାଣି ଜାଣିକି ଘଟଣାକୁ ଗୋଟେ ଧୀମା କରାଯାଇଛି, ଜାଣି ଜାଣିକି ପଚରା ଉଚରା କରାଯାଉନି। ତ ଗୋଟେ କୋଉଠି ନା କୋଉଠି ଯୋଉ କାଳେ ଆହୁରି ଅଧିକ ଲୋକ ଏଥିରେ ରହିଛନ୍ତି, ବଡ଼ ବଡ଼ିଆ ରହିଛନ୍ତି, ତାଙ୍କୁ ଗୋଟେ ବଞ୍ଚେଇବା ଚକ୍କରରେ ଏଭଳି ଚାଲିଛି କି, ଗୋଟେ ଏମିତି ମାନେ ସଂକେତ ବର୍ତ୍ତମାନ ସମୟରେ ଆସୁଛି ଏବଂ ଏହାକୁ ନେଇକି, ଏଇ ଦିଗକୁ ନେଇକି ବି ଚର୍ଚ୍ଚା ହଉଛି।
ନିଶ୍ଚିତ ଭାବରେ ଦିଗକୁ ନେଇକି ଚର୍ଚ୍ଚା ହେଉଛି, ଅନେକ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସୁଦ୍ଧା ଉଠୁଛି ଯେ ଯେଉଁ ସମୟରେ ଅର୍ଚ୍ଚନାକୁ ପୁଲିସ ବାନ୍ଧିକି ଜେଲ୍ ପଠେଇଛି, ସେତିକି ବେଳେ ଯେଉଁ ସବୁ ପ୍ରମାଣ, ଯେଉଁ ସବୁ ତଥ୍ୟ ମିଳିଲା, ତାହା କ'ଣ ପୁଲିସ ପାଇଁ ସଫିସିଏଣ୍ଟ କି? ତାହା କ'ଣ ସେତିକିରେ ରହିଯିବ କି? ଏବଂ ଯଦି ତାଙ୍କୁ ରିମାଣ୍ଡରେ ପୁଲିସ ଆଣିକି ପଚରାଉଚରା କରନ୍ତା, ତେବେ ଅସୁବିଧା କୋଉଠି ରହୁଛି? ତାଙ୍କୁ ଆଣି ପଚରାଉଚରା କରିବାରେ କାହିଁକି ପୁଲିସ ପଛଘୁଞ୍ଚା ଦଉଛି? ଏବଂ ଏ ଅର୍ଚ୍ଚନା ନାଗକୁ ଯେତେବେଳେ ପଚରାଉଚରା କରାଯିବ, ଏଥିରେ ଭଦ୍ର ମୁଖା ପିନ୍ଧା ବ୍ୟକ୍ତିଙ୍କର ମୁହଁ ଖୋଲିଯିବାର ଆଶା ଓ ଆଶଙ୍କା ରହୁଛି କି? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ଉଠିଛି। ତେବେ ବର୍ତ୍ତମାନ ସୁଦ୍ଧା ଯଦି କୁହାଯାଇପାରେ, ଅର୍ଚ୍ଚନା ନାଗକୁ ଯଦି ରିମାଣ୍ଡରେ ଅଣାଯାଆନ୍ତା ଏବଂ ଯେଉଁ ଅଭିଯୋଗ କରିଛନ୍ତି ଯୁବତୀ ଜଣକ, ସେଥିରେ କୁହାଯାଇଛି ଯେ ସେ ଯୁବତୀ ଚାଲାଣ କରୁଥିଲେ, ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି ଏବଂ ଯେଉଁଥିପାଇଁ କି 370 ବା ମାନବ ଚାଲାଣର ଅଭିଯୋଗ ରହିଛି। ତ ସେଥିରେ କିଭଳି ଭାବରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ନାଁ ଆସୁଛି, ଏକାଧିକ ବ୍ୟକ୍ତିଙ୍କ ନାଁ ଆସୁଛି ଏବଂ ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟ ଅନୁସନ୍ଧାନ ପରେ ଛାଡ଼ି ଦିଆଯାଇଛି, ତା ମାନେ ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଅନୁସନ୍ଧାନର ବା ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କୁ ଡାକିକି ତଦନ୍ତ କରିବାର ଆବଶ୍ୟକତା ନାହିଁ? ତାମାନେ ଗୋଟେ ଜିନିଷ ସ୍ପଷ୍ଟ ହେଉଛି, ପୁଲିସକୁ ପ୍ରାଥମିକତାରେ ଯେଉଁ ସବୁ ପ୍ରମାଣ ମିଳିଛି ତାହା ହେଉଛି ସଫିସିଏଣ୍ଟ ଏବଂ ଆଉ ତାକୁ ତଦନ୍ତ ଘେରକୁ ଆଣିବାର ଆବଶ୍ୟକତା ନାହିଁ। କିନ୍ତୁ ଯେଉଁ ନେତା ମନ୍ତ୍ରୀଙ୍କ କଥା ଉଠୁଛି, ଏତେ ଯେଉଁ ରାତାରାତି କୋଟିପତି ହେତୁ ଅର୍ଚ୍ଚନାର କଥା ଉଠୁଛି, କୁହାଯାଉଛି ଆଗକୁ ସେ ଏକ ଅଞ୍ଚଳ ପାଇଁ ଲଢ଼ିଥାନ୍ତେ, ଏକ ଟିକେଟ ଗୋଟେ ନେଇଥାନ୍ତେ ଏକ ଦଳରୁ। ତ ଏହା କ'ଣ ସତ? ଏଥିପାଇଁ ତାଙ୍କୁ କିଏ ସହଯୋଗ କରୁଥିଲା ଏବଂ କାହିଁକି ତାଙ୍କୁ ଟିକେଟ ଦିଆଯାଉଥିଲା? କାହିଁକି ନା ସେ ମଧ୍ୟ ଏକାଧିକ ନେତା ମନ୍ତ୍ରୀ ରାଜନେତାଙ୍କୁ ମଧ୍ୟ ବ୍ଲାକମେଲ କରିଛନ୍ତି, ତାଙ୍କଠୁ ମଧ୍ୟ ଟଙ୍କା ନେଇଛନ୍ତି। ଏହା ଗୋଟେ ସହଜ ଉପାୟ ଥିଲା ଟଙ୍କା ଇନକମ୍ କରିବାର। କାହିଁକି ନା ସାଧାରଣ ଲୋକ ନିଜର ଇଜ୍ଜତ ଭୟରେ, ଲୋକଲଜ୍ଜା ଭୟରେ ସେ ପଦାକୁ ଆସୁନଥିଲେ ବା ଚାହୁଁନଥିଲେ, ଯୋଉଥିପାଇଁ କି ଟଙ୍କା ଇନକମ୍ର ଗୋଟେ ସର୍ଟକଟ୍ ରାସ୍ତା ତିଆରି କରିଥିଲା ଅର୍ଚ୍ଚନା। କିନ୍ତୁ ୟାରି ଭିତରେ ଯେତେବେଳେ ଅର୍ଚ୍ଚନାର ନାଗଫାସର ପେଡ଼ି ଖୋଲିଛି, ଅର୍ଚ୍ଚନା ନାଗ ଜଣେ କିଭଳି ଲୋକଙ୍କୁ ଠକିଛି ତାର ପର୍ଦ୍ଦାଫାଶ ହେଇଛି, ତା ଭିତରେ ପୁଲିସ କାହିଁକି ନୀରବ ରହିଛି ଏବଂ ଏ ଯୋଉ ଖଗେଶ୍ୱର ପାତ୍ର ଏବଂ ତାର ଅର୍ଚ୍ଚନାର ସ୍ୱାମୀ ଜଗବନ୍ଧୁ, ଏମାନେ କେମିତି ଖୁଲମ ଖୋଲା ବୋଲୁଛନ୍ତି, ତାକୁ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରଶ୍ନ ଉଠୁଛି।
ନିହାତି ପୋଲିସର ନୀରବତାକୁ ନେଇକି ପ୍ରଶ୍ନ ଆସୁଛି। ସୌଭାଗ୍ୟ, ଯୋଉ କଥା ଆଲୋଚନା କରୁଥିଲେ, କିନ୍ତୁ ଯେବେ ଅର୍ଚ୍ଚନା ନାଗ କଥା ସାମ୍ନାକୁ ଆସିଲା, ସେବେ ଯେମିତିକି ତା ଘରୁ ଲ୍ୟାପଟପ୍, ପେନ୍ ଡ୍ରାଇଭ୍ ସବୁ କିଛି ଜବତ ହେଇଛି। ଅନେକ ଫଟୋ ମଧ୍ୟ ଆମେ ଦେଖିଛୁ ସୋସିଆଲ ମିଡିଆରେ, ବଡ଼ ବଡ଼ ନେତାଙ୍କ ସହିତ ମଧ୍ୟ ତାଙ୍କର ଫଟୋ ରହିଛି, ନେତା ମନ୍ତ୍ରୀଙ୍କ ସହିତ, ତାଙ୍କ ଘର, ତାଙ୍କ ଜିନିଷ, ମାନେ ଗୋଟେ ପିକ୍ଚର କ୍ଲିୟର। ଯେତିକି ବର୍ତ୍ତମାନ ସମୟରେ ତଥ୍ୟ ଅଛି ପୋଲିସ ପାଖରେ, ସେତିକି ସଫିସିଏଣ୍ଟ ଯେ ପୋଲିସ ପ୍ରଶ୍ନ ପଚାରି ପାରିବ, ପୋଲିସ ତାଙ୍କୁ ଅନେକ କିଛି ତାଙ୍କଠୁ ତଥ୍ୟ କାଢି ପାରିବ। କିନ୍ତୁ କାହିଁକି, କାହାକୁ ବଞ୍ଚଉଛି ପୋଲିସ ଏଠି, ସେଇଟା ହିଁ ଗୋଟେ ବଡ଼ ପ୍ରଶ୍ନ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୁଲିସର କହିବା କଥା ହେଉଛି ଏ ଘଟଣାରେ ଆଗକୁ ଆଉ ତଦନ୍ତ କରିବାର ଆବଶ୍ୟକତା ନାହିଁ ଏବଂ ଏଇ ଯେଉଁ ମୋବାଇଲ, ଲ୍ୟାପଟପ୍, ଟ୍ୟାବଲେଟ୍ ମିଳିଛି, ଏସବୁ ଗୁଡ଼ିକର ସାଇଣ୍ଟିଫିକ୍ ରିପୋର୍ଟ ପାଇଁ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି। ଜମି ଜମା ଜାଣିବା ପାଇଁକି ବିଭାଗୀୟ ଅଧିକାରୀଙ୍କୁ ଚିଠି ଲେଖାଯାଇଛି। ଆରବିଆଇ ଏବେ ତାର ତଦନ୍ତ କରୁଛନ୍ତି, କେତେବେଳେ କାହାକୁ କେତେ ଟଙ୍କା କେଉଁ ବାବଦକୁ ଯାଇଥିଲା ତାର ମଧ୍ୟ ହିସାବ କରାଯାଉଛି। କିନ୍ତୁ ଯେଉଁ ସୂତ୍ରରୁ ଖବର ମିଳୁଛି, କୌଣସି ବ୍ୟାଙ୍କ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ କରୁନଥିଲା ଏ ଅର୍ଚ୍ଚନା, ସିଏ ହାର୍ଡ କ୍ୟାସ୍ରେ କାରବାର କରୁଥିଲା। କାହିଁକି ନା ଯେତେବେଳେ ଲୋକଙ୍କୁ ଠକୁଥିଲା, ଲୋକଙ୍କୁ ଲୁଟୁଥିଲା, ସେ ଚାହୁଁନଥିଲା ତା ପାଖରେ କୌଣସି ପ୍ରକାର ପ୍ରମାଣ ରହୁ ଏବଂ ପରବର୍ତ୍ତୀ ସମୟରେ ତାକୁ କୈଫିୟତ ଦେବାକୁ ପଡ଼ୁ, ଉତ୍ତର ଦେବାକୁ ପଡ଼ୁ ଯେ କେଉଁ ବାବଦକୁ ସେ ତାଙ୍କର ଟଙ୍କା ଆଣିଥିଲା। ଯଦି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ଆୟକର ବିଭାଗ ଏ ଘଟଣାର ତଦନ୍ତ କରନ୍ତି, ତାହେଲେ ହୁଏତ ପୁରା ଜିନିଷ ସ୍ପଷ୍ଟ ହେଇପାରିବ କେମିତି ଏମାନେ କଳା ଟଙ୍କାରେ ନଗଦ ଟଙ୍କାରେ ଗାଡ଼ି ଚଢ଼ୁଥିଲେ, ଏତେ ବଡ଼ ଆଲିସାନ ବଙ୍ଗଳା କେମିତି ବନେଇଲେ ଏବଂ ଯେଉଁ ଗାଡ଼ି ଗୁଡ଼ିକ ସେ ଚଢ଼ୁଥିଲେ ସେଗୁଡ଼ିକ କୌଣସି ଗାଡ଼ି ମଧ୍ୟ 40-50 ଲକ୍ଷ ଟଙ୍କା ତଳକୁ ନୁହେଁ। ଏକ କେଉଁ କେଉଁ ଜାଗାରେ ନିଜ ଗାଡ଼ି ଲୁଚେଇକି ରଖିଛନ୍ତି, କେଉଁ କେଉଁ ଲୋକଙ୍କ ନାଁରେ ଗାଡ଼ି ରହିଥିଲା, କାହାଠୁ ସେ ଚଞ୍ଚକତା କରିକି ଗାଡ଼ି ଆଣିଛନ୍ତି, କେଉଁ ବିଧାୟକଙ୍କ ପୁତୁରାର କଥା ଆସୁଛି, କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କ କଥା କୁହାଯାଉଛି, ନୟାଗଡ଼ ଅଞ୍ଚଳର ସେ ପ୍ରତିଷ୍ଠିତ ବ୍ୟକ୍ତି ଜଣକ କିଏ ଏବଂ ଏ ଫିଲ୍ମ ପ୍ରଯୋଜକଙ୍କୁ ବାଦ ଦେଲେ ଅନ୍ୟ କେତେ ଲୋକଙ୍କୁ ସେ ତାଙ୍କ ଜାଲ ପକାଇଛନ୍ତି, ତାଙ୍କ ନାଗ ଫାଶରେ କାହାକୁ କାହାକୁ ଫସେଇଛନ୍ତି, ଏସବୁର ଉତ୍ତର ଜାଣିବାର ଆବଶ୍ୟକତା ରହିଛି। ଯେମିତି ଯୁବକ ଜଣକ ତାଙ୍କ ଏଫଆଇଆର୍ କପିରେ ଲେଖିଥିଲେ ଯେ ଖଗେଶ୍ୱର ଏବଂ ଜଗବନ୍ଧୁ ଏମାନେ ଗୋଟେ ତାଲିକା ପ୍ରସ୍ତୁତ କରିଥିଲେ, ଗୋଟେ ଧନୀ ଲୋକର ତାଲିକା, ବ୍ୟବସାୟୀଙ୍କ ତାଲିକା, ସେସବୁ ତାଲିକା ବର୍ତ୍ତମାନ ସୁଦ୍ଧା ଅର୍ଚ୍ଚନାର ପାଖରେ ଅଛି। ତେବେ ସେ ତାଲିକାରେ କେଉଁ କେଉଁମାନଙ୍କ ନାଁ ଅଛି, ଏମାନେ କାହିଁକି ତାକୁ ଟାର୍ଗେଟ କରୁଥିଲେ ଏବଂ ସେମାନଙ୍କ ପାଖରୁ କାହିଁକି ଟଙ୍କା ଲୁଟିବା ପାଇଁକି ଉଦ୍ୟମ କରୁଥିଲେ? ତ ସେଇ ଯେଉଁ ଲୋକମାନଙ୍କର ଯଦି ଖୋଲତାଡ଼ ନ ହେବ, ହୁଏତ ଆଗକୁ ସେମାନେ ଅର୍ଚ୍ଚନା ନାଗଫାସର ଶିକାର ହେବେ। ଯେତେବେଳେ ଅର୍ଚ୍ଚନା ପଦାକୁ ଆସିବେ, ସେମାନଙ୍କୁ ଗୋଟି ଗୋଟି କରିକି ଟାର୍ଗେଟ କରିବେ ଏବଂ ତାଙ୍କଠାରୁ ମଧ୍ୟ ଟଙ୍କା ହାସଲ କରିପାରନ୍ତି। ଏଭଳି ଯେଉଁ ଗୋଟେ ଅଭିଯୋଗ ଆସିଛି, ଏକାଧିକ ଯୁବତୀ ଚାଲାଣର ଅଭିଯୋଗ ଆସିଛି, ଯୁବତୀମାନଙ୍କୁ ଏଇଭଳି ଖରାପ କାମରେ ଲଗାଇବାର ଅଭିଯୋଗ ଆସିଛି, ସେ ଯୁବତୀମାନଙ୍କ ପାଖରେ ପୋଲିସ ପହଞ୍ଚିବାର ଆବଶ୍ୟକତା ରହିଛି ଏବଂ ଅର୍ଚ୍ଚନା ନାଗକୁ କେବଳ ରିମାଣ୍ଡରେ ନେଲେ ହିଁ ଏ ସବୁ ପ୍ରଶ୍ନର ଉତ୍ତର ଆପେ ଆପେ ପଦାକୁ ଆସିବ ବୋଲି ଆଶା କରାଯାଇପାରେ।
ନିହାତି ରିମାଣ୍ଡରେ ଯଦି ନିଆଯାଏ ତାହେଲେ ଅନେକ ପ୍ରଶ୍ନର ଉତ୍ତର ଆପେ ଆପେ ଆସିପାରିବ, କିନ୍ତୁ ବର୍ତ୍ତମାନ ସମୟରେ ଏ ନେଇକି ସେମିତି ଗୋଟେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଯଦି ପୋଲିସ ପାଖେ ସବୁ ତଥ୍ୟ ଅଛି ତାହେଲେ କାହିଁକି ସେ ସମସ୍ତ ତଥ୍ୟ ପ୍ରକାଶ ପାଉନି? ମାନେ ଗୋଟେ ବହୁତ କିଛିକୁ ରହସ୍ୟରେ ରଖିବା ପାଇଁ ଗୋଟେ ପ୍ରୟାସ କରାଯାଉଛି, ଯାହା ବର୍ତ୍ତମାନ ସୁଦ୍ଧା ଏଇ କେସ୍ରୁ ସାମ୍ନାକୁ ଆସୁଛି। ସୌଭାଗ୍ୟ,
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେ ପୋଲିସ କିଛି ଘଟଣାକୁ ଚପେଇବା ପାଇଁ ଉଦ୍ୟମ କରୁଛି ତାହା କହିଲେ ସମ୍ପୂର୍ଣ୍ଣ ଭାବରେ ଭୁଲ ହେବ, କାହିଁକି ନା ପୋଲିସ ଗୋଟେ ନିରପେକ୍ଷ ଭାବରେ ତଦନ୍ତ କରେ। ଏଠି ପ୍ରଶ୍ନ, ସନ୍ଦେହ ଏସବୁ ଜିନିଷ ଉଠୁଛି ଏଥିପାଇଁ କି ଯେତେବେଳେ ଗୋଟେ ରାସ୍ତା କଡ଼ର ଚୋର କଥା କୁହନ୍ତୁ ବା ଯେତେବେଳେ ଗୋଟେ ଛିନତାଇରେ ଗିରଫ ହୋଇଥିବା ବ୍ୟକ୍ତି କଥା କୁହନ୍ତୁ, ତାକୁ ଯେତେବେଳେ ପୋଲିସ ନିଜ କଷ୍ଟଡିକୁ ନେଉଛି, ତାକୁ ପଚରା ଉଚରା କରୁଛି, ତାକୁ ରିମାଣ୍ଡରେ ଆଣୁଛି, ତାର ପ୍ରିଭିୟସ୍ କେସ୍ ହିଷ୍ଟ୍ରି ଜାଣିବା ପାଇଁକି ସବୁ ଜାଗାରେ ସବୁ ଥାନାକୁ ଇନଫର୍ମ କରୁଛି। କିନ୍ତୁ ଏଇ ଜାଗାରେ ଯେତେବେଳେ ଅର୍ଚ୍ଚନା ତା ନାଗ ଫାଶରେ କାହାକୁ କାହାକୁ ଫସେଇଛି, ତା ନାଁରେ ଏକାଧିକ ଥାନାରେ ରିପୋର୍ଟ ହେଇଛି, ସେଗୁଡ଼ିକୁ କଲେକ୍ଟ କରିବାର ଆବଶ୍ୟକତା ରହିଛି, ତାକୁ ରିମାଣ୍ଡ, ପୋଲିସ ରିମାଣ୍ଡ ଦେବାର ଆବଶ୍ୟକତା ରହିଛି, ତାକୁ ପୋଲିସ କଷ୍ଟଡିରେ ରିମାଣ୍ଡରେ ନେବା ପାଇଁକି ରିମାଣ୍ଡ ଆବେଦନ କରିବାର ଆବଶ୍ୟକତା ରହିଛି। କିନ୍ତୁ ସେତେଟା ତଦନ୍ତ ଆଗକୁ ଗଲା ଭଳିଆ ଲାଗୁନି। ଲୋକମାନଙ୍କ ଭିତରେ ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରଶ୍ନ ଉଠୁଛି ଯେ ପୋଲିସ କାହିଁକି ଏ ଘଟଣାର ତଦନ୍ତ କରୁନି? ହୁଏତ ପୋଲିସକୁ ସଫିସିଏଣ୍ଟ ପ୍ରମାଣ ମିଳିଯାଇଛି, ହୁଏତ ପୋଲିସ ଏ ଘଟଣା ଆଉ ଆଗକୁ ନେବା ପାଇଁ ଚାହୁଁନାହାନ୍ତି, ବା ଯେତିକି ପ୍ରମାଣ ମିଳିଛି ତାହା ସଫିସିଏଣ୍ଟ, ବା ଦେଖିଛନ୍ତି ପୂର୍ବରୁ ଯେତେବେଳେ ବଡ଼ ବଡ଼ ଲୋକମାନଙ୍କୁ ଯେତେବେଳେ ଗିରଫ କରାଯାଏ, ଭିଜିଲାନ୍ସ ବହୁତ ଲୋକଙ୍କୁ ଟ୍ରାପ୍ କରେ, ସେହି ସମୟରେ ଯେତେବେଳେ ତାଙ୍କର ନିର୍ଦ୍ଧାରିତ ସମୟ ଭିତରେ ଚାର୍ଜସିଟ୍ ଦିଆ ନଯାଏ, ଅଭିଯୁକ୍ତ ଖସିଯିବାର ମଧ୍ୟ ଆଶଙ୍କା ଥାଏ। ତ ଏଇ କେସ୍ରେ ଯଦି ଇନଭେଷ୍ଟିଗେସନ୍ ହେବ, ପ୍ରପର ଇନଭେଷ୍ଟିଗେସନ୍ ହେଇକି ଠିକ୍ ଟାଇମ୍ରେ ଯଦି ଚାର୍ଜସିଟ୍ ନ ଦିଆଯିବ, ହୁଏତ ଅର୍ଚ୍ଚନା ମଧ୍ୟ ନିର୍ଦ୍ଦୋଷରେ ଖଲାସ ହେଇପାରେ। ଯେଉଁଭଳି ସଙ୍ଗୀନ ମାମଲା ତା ନାଁରେ ଲାଗିଛି, ଏକାଧିକ ଦଫା, ପାଖାପାଖି 16ଟି ଦଫା ଲାଗିଛି, IT ଆକ୍ଟରେ କେସ୍ ହେଇଛି, ସବୁଠୁ ବଡ଼ ସଙ୍ଗୀନ ଦଫା ହେଉଛି 370 ଦଫା ଲାଗିଛି। ତେବେ ଏକ୍ସଟୋର୍ସନର କଥା କୁହନ୍ତୁ ତ, ଏଇଥିରେ ଯେତେବେଳେ ଅର୍ଚ୍ଚନା ନାଗ ବର୍ତ୍ତମାନ ସୁଦ୍ଧା ଭିତରେ, ତାଙ୍କ ସହିତ ଦୁଇ ଜଣ ସହଯୋଗୀ ଯିଏ ରହିଛନ୍ତି, ଜଗବନ୍ଧୁ କଥା କୁହନ୍ତୁ, ଖଗେଶ୍ୱର କଥା କୁହନ୍ତୁ, ତାଙ୍କୁ ପ୍ରାଥମିକ ଅନୁସନ୍ଧାନ ପରେ ଛାଡ଼ି ଦିଆଯାଇଛି, ପ୍ରାଥମିକ ତଦନ୍ତ ପରେ ଛାଡ଼ି ଦିଆଯାଇଛି। ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ତଦନ୍ତ ଘେରକୁ ଆଣିବାର ଆବଶ୍ୟକତା ରହିଛି। କାହିଁକି ନା ଯୁବତୀଙ୍କର ଅଭିଯୋଗ, ଏଇ ଦୁଇ ଜଣ ମିଶିକି ଅର୍ଚ୍ଚନାକୁ ସମସ୍ତ ତଥ୍ୟ ଦେଉଥିଲେ, ସବୁ ଲୋକଙ୍କ ନାଁ ଦେଉଥିଲେ, ସବୁ ଲୋକଙ୍କ ତାଲିକା ଦେଉଥିଲେ ଏବଂ ଯାହାକୁ ନେଇକି ଇଏ ଲୋକଙ୍କୁ ଲୁଟପାଟ କରୁଥିଲା, ଲୋକଙ୍କୁ ଠାରୁ ଟଙ୍କା ଲୁଟୁ ନେଉଥିଲା। ତ ସେଥିରେ ସେମାନଙ୍କୁ କାହିଁକି ତଦନ୍ତ ଘେରକୁ ଅଣାଯାଉନାହିଁ ଏବଂ ସେମାନେ କେମିତି ବର୍ତ୍ତମାନ ସୁଦ୍ଧା ଖୁଲାମ ଖୁଲା ବୁଲୁଛନ୍ତି? ଏ ଗୋଟିଏ ଦଫା ଲାଗିଛି, ତିନି ଜଣ ଅଭିଯୁକ୍ତ ଅଛନ୍ତି ଏବଂ ଏଥିରେ ଅଦର୍ସ ମାନଙ୍କର ନାଁ ମଧ୍ୟ କୁହା। ସେ ଅଦର୍ସ ମାନେ କିଏ? ଏଥିରେ ଆଙ୍କୁ କୌଣସି ପଲିଟିକାଲ ଲୋକ ଏଥିରେ ସାହାଯ୍ୟ କରୁଥିଲେ କି? ଏଥିରେ ଆଉ କେଉଁ ଲୋକର କି ପ୍ରକାର ବେନିଫିଟ୍ ଥିଲା କି? କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖିକି କୌଣସି ବ୍ୟକ୍ତିକୁ ଫସାଇବା ପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ର ଚାଲିଥିଲା କି? ଏମାନେ ହନି ଟ୍ରାପ୍ କରିବା ପାଇଁ କି କୌଣସି ରାଜନେତାଙ୍କ ଠାରୁ କି ଟଙ୍କା ଲୁଟିଛନ୍ତି କି? ଏମାନଙ୍କର ଯଦି ଏଇ ପେଶାରେ ଏମାନେ ଥିଲେ, ବାରମ୍ବାର କେବେଠୁ ଏଇ ବ୍ୟବସାୟ ଏମାନେ ଷ୍ଟାର୍ଟ କରିଛନ୍ତି? ଏତେ କମ୍ ଦିନରେ ଏତେ ଆଲିସାନ ବଙ୍ଗଳା କେମିତି ବନେଇଲେ? କେବଳ ଗୋଟିଏ, ଏ ସବୁ ପ୍ରଶ୍ନର କେବଳ ଗୋଟିଏ ଉତ୍ତର, ଯଦି ରିମାଣ୍ଡରେ ଆସିବ ଅର୍ଚ୍ଚନା, ତାହେଲେ ହୁଏତ ସବୁକିଛି
ନିହାତି ତ ରିମାଣ୍ଡରେ ଆସିଲେ ଅର୍ଚ୍ଚନା ସବୁ ପ୍ରଶ୍ନର ଉତ୍ତର ହିଁ ମିଳିପାରିବ। କିନ୍ତୁ ବର୍ତ୍ତମାନ ସମୟରେ ବିଭିନ୍ନ ଦିଗକୁ ନେଇକି ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଉଠୁଛି, ଯେମିତି ଆପଣ କହୁଥିଲେ। ସୌଭାଗ୍ୟ, ଧନ୍ୟବାଦ ତମାମ ସୂଚନା ପାଇଁ।